ବହୁତ ସିଚୁଏସନ୍ ଖରାପ ଅଛି। ଦେଖାଯାଉ କ'ଣ ଖବର ଆସୁଛି ସେପଟୁ। ବ୍ଲଡ଼ ନେଇକି ଆସିଛୁ, ତାପରେ ଦେଖିବା କ'ଣ ହେବ। ବ୍ଲଡ଼ ଅଲରେଡ଼ି ଯାଉଛି, ପାଣି ସହିତ ବ୍ଲିଡ଼ିଂ ହେଉଛି, ମାନେ ୱାଟର କମ୍ ଅଛି, ୱାଟର ସହିତ ବ୍ଲିଡ଼ିଂ ହେଉଛି।
ଆମେ ଆସିବ 5 ମିନିଟ୍ ପୂର୍ବରୁ ଦେଲା ଫୋନ୍।
ଗଭର୍ଣ୍ଣମେଣ୍ଟ ବଢ଼ିଆ ବହୁତ।
ଏମାନେ ଲେଖିକି ଦେବେ ତ ସେ
ଶୁଣିବ ନ ଶୁଣିବ ସାର୍, ମୋ କକା ନାହାନ୍ତି, ତେଣୁକରି ମୁଁ ଆପଣଙ୍କୁ କୌଣସି ଇଏ କରିପାରୁନି। ମୁଁ ତାହେଲେ ରିସ୍କ କାହିଁକି ନେବି? ଶ୍ୱଶୁର ଘର ଲୋକ ହେଲେ ବି ଆନେସ୍ଥେସିଆ ଡକ୍ଟର ଯଦି ସେଠି ଆଭେଲେବଲ୍ ନ ହେଇପାରିବେ, ମୁଁ ଫସିଯିବି ନା। ସେ କହୁଛନ୍ତି ପ୍ରାଇଭେଟରେ ପୁରେଇଲେ ବି ଏଠି କିଛି ଡକ୍ଟର ଆସିବେ, ସେ ଖାଲି ଆଡ଼ମିଟ୍ କରିକି ରଖିବେ। ନା, ମୋ ଶାଶୁ ସେ କଥା କହିଲେ ଯେ ନହେଲେ ପ୍ରାଇଭେଟକୁ ଶୁଭମକୁ ନେଇ ଆସୁନ। ମୁଁ କହିଲି ଶୁଭମକୁ ନେଇଗଲେ ଆନେସ୍ଥେସିଆ ଡକ୍ଟର
ଭଦ୍ରକର ଆନେସ୍ଥେସିଆ।
ଆସୁଛି। କୋଉଟା ହସ୍ପିଟାଲ? ଭିତରେ ବାଇକ୍।
ହେଲା
ପହଞ୍ଚିଗଲେ ଫାଇନାଲି। ଦେଖାଯାଉ ଠାକୁରଙ୍କ।
ଭଲ ଅଛି ତ।
ଭିତରକୁ ଅଲରେଡ଼ି ଯାଇଛନ୍ତି ସେ। ଆଉ କିଛି ସମୟ ପରେ ବୋଧେ କିଛି ଖବରଟେ ଆସିବ।